ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଆମ ଓଡିଶାର +2 ଆର୍ଟସ ପଢିବା ପାଇଁ ରହିଥିବା ଟପ୍ 10ଟି କଲେଜର ନାଁକୁ। ଓକେ, ତ ଏମିତି କିଛି କଲେଜ ଅଛି ଆମ ଓଡ଼ିଶାରେ ଯେଉଁଗୁଡ଼ାକି ବହୁତ ପ୍ରଖ୍ୟାତ କଲେଜ, ବହୁ ବର୍ଷ ହେଲାଣି ରହିଛି ଆଉ ସେମାନଙ୍କର ବହୁତ କିଛି ମଧ୍ୟ ନାଁ ଅଛି। ତ ସେଇ କଲେଜ ଗୁଡ଼ାକୁ ଆମେ ବାଛି ବାଛିକି 10ଟା କଲେଜର ନାଁ ମୁଁ ଆପଣମାନଙ୍କୁ କହିବି। ତ ଇଚ୍ଛା ହେବ ଯଦି ସେଇ କଲେଜରେ ଯାଇକି ଆପଣ ପଢ଼ିପାରିବେ। ଓକେ, ତ ମୋଟ ଉପରେ ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ଜରୁରୀ ରହିବ, ତେଣୁ ନିଜେ ଦେଖିକି ସାଙ୍ଗମାନଙ୍କ ସହିତ ସେୟାର କରିବେ। ତା ଛଡ଼ା ଏ ଭିଡ଼ିଓର ଲାଷ୍ଟରେ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ଜରୁରୀ କଥା ମଧ୍ୟ କହିବି, ତେଣୁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଓକେ, ତ ଚାଲନ୍ତୁ ତାହେଲେ ଆମେ ଦେଖିବା ଆମର ପ୍ରଥମ କଲେଜକୁ। ପ୍ରଥମରେ ଆସିବ ଆମର ରେଭେନ୍ସା ଜୁନିୟର କଲେଜ, ଯିଏକି ଆମ ଓଡିଶାର ସବୁଠାରୁ ପୁରାତନ କଲେଜ। ଆଉ ଇଏ ଆମର ରହିଛି କଟକ ସହରରେ। ଆର ବହୁତ ଐତିହାସିକ ଘଟଣା ମଧ୍ୟ ରହିଛି, ଯେଉଁଗୁଡ଼ାକି ଆପଣ ପଢ଼ିଲେ ବହୁତ ଖୁସି ହେବେ। ତେଣୁ ଏଇ କଲେଜରେ ଯଦି ଆପଣ ପାଠ ପଢ଼ୁଛନ୍ତି ତାହେଲେ ଆପଣଙ୍କର ଭାଗ୍ୟର କଥା। ତାପରେ ଆମେ ସେକେଣ୍ଡରେ ଯେଉଁ କଲେଜ ଦେଖିବା, ଇଏ ବି ଆମର ଗୋଟେ ବହୁତ ପୁରାତନ କଲେଜ। ଆର ବି ଯଦି ଆମେ ହିଷ୍ଟ୍ରି ଦେଖିବା, ଇଏ ବି ଗୋଟେ ବଢ଼ିଆ ନାମକରା କଲେଜ। ତେଣୁ ଇଏ ହେଉଛି ଆମର ବିଜେବି ଜୁନିୟର କଲେଜ, ଯିଏକି ଆମ ଓଡିଶାର ଭୁବନେଶ୍ୱର ସହରରେ ରହିଛି। ତାପରେ ଆମେ ତୃତୀୟରେ ଦେଖିବା, ଯିଏକି ଆମ ଓଡିଶାର କଟକ ସହରରେ ରହିଛି। ଆଉ ଆମର ଏଥିରେ କେବଳ ମହିଳା ମାନେ ଝିଅମାନେ ହିଁ ପଢ଼ିପାରିବେ। ଇଏ ହେଉଛି ଆମର ଶୈଳବାଳା ଓମେନ୍ସ କଲେଜ ବା ମହିଳା କଲେଜ ବୋଲିକି ଆମେ ତାକୁ କହିବା। ତାପରେ ଆମର ଚତୁର୍ଥରେ ଆସିଯିବ ଯେଉଁ କଲେଜ, ସିଏ ହେଉଛି ଆମର ସରକାରୀ କଲେଜ, ଯିଏକି ରାଉରକେଲାରେ ରହିଛି। ଇଏ ବି ଗୋଟେ ବହୁତ ବଢ଼ିଆ କଲେଜ। ତ ଏଇଠି ଯଦି ଆପଣ +2 ଆର୍ଟ୍ସରେ ପଢ଼ୁଛନ୍ତି ତାହେଲେ ବି ଆପଣଙ୍କର ବହୁତ ବଢ଼ିଆ ହିଁ, ମାନେ ଫ୍ୟୁଚରଟା ବହୁତ ହିଁ ବଢ଼ିଆ ରହିବ। ନେକ୍ସଟ ଆମର 5 ନମ୍ବରରେ ଆସିଲା ରାଜଧାନୀ କଲେଜ। ଆମ ଓଡିଶାର ରାଜଧାନୀ ହେଉଛି ଭୁବନେଶ୍ୱର, ଆଉ ଭୁବନେଶ୍ୱର ସହରରେ ଏଇ ରାଜଧାନୀ କଲେଜ ରହିଛି। ଏଠି ବି ବହୁ ପୁରାତନ ଛାତ୍ରଛାତ୍ରୀ ପଢ଼ିକି ବହୁତ ନାଁ କରିଛନ୍ତି। ତେଣୁ ଏଠି ବି ଯଦି ଆପଣ ପଢ଼ୁଛନ୍ତି ଆପଣଙ୍କର ଭାଗ୍ୟ ବୋଲି କୁହାଯିବ। ତାପରେ ନେକ୍ସଟ ଆମେ ଦେଖିବା JKBK କଲେଜ କଟକ। ଓକେ, ଏ କଲେଜ ବି ଗୋଟେ ବହୁତ ପୁରାତନ କଲେଜ, ଆର ବି ବହୁତ ନାଁ ରହିଛି। ତେଣୁ ଏଠି ବି ଆପଣ +2 ଆର୍ଟସ ଯଦି ପଢ଼ିବେ ଆପଣଙ୍କର ଗୋଟେ ମାନେ ଫ୍ୟୁଚର ତ ବ୍ରାଇଟ୍ ହେବ, ତା ଛଡ଼ା ଯିଏ ବି ଶୁଣିବ ଆପଣଙ୍କୁ ଭଲ ପାଇବ ଯେ ଏତେ ଭଲ କଲେଜରେ ଆପଣ ପଢ଼ୁଛନ୍ତି ବୋଲି। ତାପରେ ନେକ୍ସଟ ଆମର 7 ନମ୍ବରରେ ଆସିବ ରମାଦେବୀ ମହିଳା କଲେଜ, ଯେଉଁଠିକି କେବଳ ଆମର ଝିଅମାନେ ହିଁ ପଢ଼ିପାରିବେ। ଆଉ ଇଏ ଆମର ଭୁବନେଶ୍ୱରରେ ରହିଛି। ଆଉ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ଆମ ଭାରତର ରାଷ୍ଟ୍ରପତି ଯିଏ ଅଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା, ସିଏ ପଢ଼ିଛନ୍ତି ଆମର ଏଇ କଲେଜରେ। ଓକେ, ତାପରେ ନେକ୍ସଟ ଆମେ ଦେଖିବା ଆମର 8 ନମ୍ବରରେ ରହିଛି ଖୋର୍ଦ୍ଧାର, ଯେଉଁଟାକି ଆମ ଓଡିଶାର ଐତିହାସିକ ସହର ଖୋର୍ଦ୍ଧାରେ ରହିଛି ପ୍ରାଣନାଥ କଲେଜ ଖୋର୍ଦ୍ଧା। ଏଇ କଲେଜକୁ ଯଦି ଦେଖିବେ, ଆର ପ୍ରାକୃତିକ ସୌନ୍ଦର୍ଯ୍ୟଠୁ ଆରମ୍ଭ କରିକି କଲେଜର ଶାନ୍ତିପୂର୍ଣ୍ଣ ପରିବେଶ ଆପଣଙ୍କୁ +2 ଆର୍ଟସ ପଢ଼ିବାରେ ବହୁତ ସାହାଯ୍ୟ କରିବ। ତାପରେ ଆମେ ଦେଖିବା ଆମର ପୁରୀରେ ରହିଥିବା SCS କଲେଜ, ଇଏ ଆମର 9 ନମ୍ବରରେ ଆସିବ। ଇଏ ବି ଗୋଟେ ବଢ଼ିଆ କଲେଜ, ଆପଣ ଏଠି ବି ଆର୍ଟସରେ ପଢ଼ିପାରିବେ। ତାପରେ ଆମର ଲାଷ୍ଟ କଲେଜ ହେଲା ରାଜେନ୍ଦ୍ର କଲେଜ, ଯିଏକି ଆମ ଓଡିଶାର ବଲାଙ୍ଗୀର ସହରରେ ଅବସ୍ଥିତ। ତ ଏଇଠି ମଧ୍ୟ ଆପଣ +2 ଆର୍ଟସ ଯଦି କରୁଛନ୍ତି ତାହେଲେ ବି ଆପଣଙ୍କର ଭାଗ୍ୟ କୁହାଯିବ। ତ ମୋଟ ଉପରେ ଏ ଯେଉଁ 10 କଲେଜ ଆମେ ଦେଖିଲେ, ଏ 10ଟା ଯାକ କଲେଜ କିଏ କାହାଠୁ କମ୍ ନୁହନ୍ତି। ବହୁତ ଐତିହାସିକ ମାନେ ହିଷ୍ଟ୍ରି ରହିଛି ଏମାନଙ୍କର, ତା ସହିତ ବହୁତ ନାଁ ରହିଛି। ଏଇ କଲେଜ ମାନଙ୍କରେ ପଢ଼ିକି ବହୁତ ଲୋକ ବଡ଼ ବଡ଼ ମାନେ ପଦପଦବୀରେ ରହିଛନ୍ତି। ତା ସହିତ ବହୁତ ମହାପୁରୁଷ ମଧ୍ୟ ଏଠି ଆମର ମାନେ ବାହାରିଛନ୍ତି। ମହାପୁରୁଷ ଯେମିତିକି ଆମର ଦ୍ରୌପଦୀ ମୁର୍ମୁ ମହୋଦୟା, ଇଏ ପଢ଼ିଛନ୍ତି, ଏମିତି ବହୁତ ଜଣ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣ ଟପ୍ 10 କଲେଜରେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ ଯଦି ଆପଣଙ୍କର ମାର୍କ ଅଛି। ଓକେ, ତା ଛଡ଼ା ଭିଡ଼ିଓ ଲାଷ୍ଟରେ ମୁଁ ଯେଉଁ କଥା କହିବି ବୋଲି କହିଥିଲି, ଇଏ ଆମର ଓଡ଼ିଶା ଟପ୍ପର, ଇଏ ହାଇସ୍କୁଲ ଚ୍ୟାନେଲ୍, ଆପଣଙ୍କ ପାଇଁ ଅଳ୍ପ ଅଳ୍ପ ଜାଣିବା ପାଇଁ କିଛି କଲେଜ କଥା ମୁଁ ଏଠି ଦେଉଛି। କିନ୍ତୁ ଆମର ଏବେ +2 ଆଡ଼ମିସନ୍ ଆରମ୍ଭ ହେଇଯିବ। ଅଧିକାଂଶ ଭିଡ଼ିଓ ମୋର କଲେଜ ଚ୍ୟାନେଲ୍ ଯେଉଁଟାକି ବିଗ୍ ଡ୍ରିମ୍ସ ଓଡ଼ିଶା, ମନେ ରଖନ୍ତୁ ବିଗ୍ ଡ୍ରିମ୍ସ ଓଡ଼ିଶା, ସେଇଠି ହିଁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସବୁ ଭିଡ଼ିଓ ମିଳିବ। ତେଣୁ ଏଠି ଯାହା ଅଳ୍ପ ଅଳ୍ପ ଯାଉଛି ଭିଡ଼ିଓ ତାକୁ ଦେଖିବା ସହିତ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲ୍ ୟୁଟ୍ୟୁବରେ ସର୍ଚ୍ଚ କରିକି ତାକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ସେଠି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରାଯିବ। ଓକେ, ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ଓଡ଼ିଶା ଟପ୍ପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରିବା, ତାକୁ ବି ସବସ୍କ୍ରାଇବ୍ କରିବା। Thank you.